ଯାହାର କ୍ୟାଣ୍ଡିଡେଟ୍ ଅଛି ସେତିକି ରୁହନ୍ତୁ, ଯାହାର ଯାହାର ନାହିଁ present at the time of
Circle office.
ହେଲା। ତତ୍ସହିତ ଅଥରାଇଜ ପର୍ସନ ରହିବା କଥା। କିଏ ରହିଲେ କି ଆପଣଙ୍କର ଆସିଲେ?
କଟିବ। ମୁଁ ଆଫିଡେଭିଟ୍ ଦେଇନଥିଲି ଆଉ ସବୁ ମାନେ ଯେତିକି ଆବଶ୍ୟକ କାଗଜପତ୍ର ମୁଁ
ଆଜି ଆମର ସ୍କ୍ରୁଟିନି ଦିନ ସମସ୍ତ ଆମର 7 ଜଣ କ୍ୟାଣ୍ଡିଡେଟ୍ ଦାଖଲ କରିଥିଲେ ନମିନେସନ ପେପର। ତା ମଧ୍ୟରୁ 2 ଜଣଙ୍କର ନାକଚ ହେଇଯାଇଛି। ସେମାନଙ୍କର ଗୋଟିଏ ହେଲା ଅଣ୍ଡର ଏଜ୍ରେ ଏବଂ ପ୍ରପୋଜାଲ କେବଳ 7 ଗୋଟି ଦେଇଥିବା ଯୋଗୁଁ ପ୍ରଥମ ଅମ୍ବିକା ମାଝୀ ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହେଲା ବିଭୀଷଣ ମାଝୀ। ସିଏ ସେମିତି ତାଙ୍କର କୌଣସି ପ୍ରପୋଜାଲ ସିଗ୍ନେଚର କରିନଥିବାରୁ ତାଙ୍କର ବି ମଧ୍ୟ ନାକଚ କରାଗଲା। 5 ଗୋଟି କାୟମ ରହିଲା।
ନାଇଁ, ଆଜି ସ୍କ୍ରୁଟିନି ହେଲା, ସ୍କ୍ରୁଟିନିରେ ଆମର ନାମାଙ୍କନ କାୟମ ରହିଲା। ବର୍ତ୍ତମାନ ପ୍ରଚାର ମଇଦାନରେ ମୁଁ ଭୋଟରମାନଙ୍କ ପାଖରେ ପହଞ୍ଚିବି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କୁ ଯେଉଁ ପ୍ରକାର ଅଣଦେଖା କରାଯାଇଛି, ସର୍ବପ୍ରଥମ ମୋର ପ୍ରଥମ ଉଦ୍ଧା ହେବ ସେଇ ଚାଷୀ ପରିବାରକୁ ବଞ୍ଚାଇବା, ସେମାନଙ୍କ ଜମିକୁ ପାଣି ପହଞ୍ଚାଇବା। ଦ୍ୱିତୀୟ କଥା ହେଲା ରାୟଗଡ଼ା ଜିଲ୍ଲାର ଲୋକଙ୍କ ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ଆଣିବା ପାଇଁ ଏଠି ଯେଉଁ ପ୍ରକାର ମେଡିକାଲ ବିଲ୍ଡିଂ ଅଛି, ସେଠାରେ ଡକ୍ଟର ନାହାନ୍ତି। ଡକ୍ଟର କେମିତି ତ ହେଇପାରିବ, ସେ ଦିଗରେ ମୁଁ ବ୍ୟବସ୍ଥା କରିବି ବୋଲି ଲୋକଙ୍କ ପାଖରେ ଆସ୍ଥାଭାଜନ ହେବି। ତା ସଙ୍ଗେ ଲୋକାଲ ଯୁବକମାନଙ୍କୁ ଚାକିରି ଦିଆଯାଇନି। ଆଜି ସେମାନଙ୍କୁ ଯେମିତି ଲୋକାଲରେ ଚାକିରି ମିଳିବ, ସେ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦେବି। ତାଙ୍କର ଅଧିକାର ପାଇଁ ମୁଁ ଲଢ଼େଇ ଜାରି ରଖିବି। ଏ ମୁଦ୍ଦା ନେଇକି ମୁଁ ଭୋଟରମାନଙ୍କ ପାଖରେ ଯିବି, ଯୁବକମାନଙ୍କ ପାଖରେ ଯିବି, ମାମାନଙ୍କ ପାଖରେ ଯିବି।